ପିପିଲି ଉପନିର୍ବାଚନରେ 80 ବର୍ଷରୁ ଅଧିକ ବୟସର ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲାଟ ନେଇ ଯାଉଥିବା ଗାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପିପିଲି ଯାଇଛି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 8212 ଜଣ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରୁ 1077 ଜଣ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। ମତଦାନ ପାଇଁ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେମାନଙ୍କୁ ମତଦାନ କେନ୍ଦ୍ରକୁ ନେବା ଆଣିବା ଲାଗି 102ଟି ଗାଡ଼ି ବ୍ୟବସ୍ଥା ହୋଇଛି। ମତଦାନର 7 ଦିନ ପୂର୍ବରୁ ଯୋଗ୍ୟ ଦିବ୍ୟାଙ୍ଗ ଭୋଟରଙ୍କୁ ବାହନ ପ୍ରମାଣପତ୍ର ବଣ୍ଟନ କରାଯିବ। ଏଥିସହିତ ବ୍ଲକ ମୁଖ୍ୟାଳୟରେ ମତଦାନ କେନ୍ଦ୍ରଗୁଡ଼ିକ ପାଇଁ 348ଟି ହ୍ୱିଲ୍ ଚେୟାର ପ୍ରସ୍ତୁତ ରହିଛି। ଦିବ୍ୟାଙ୍ଗମାନଙ୍କ ସହାୟତା ପାଇଁ ପ୍ରତ୍ୟେକ ବୁଥରେ 2 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ।
1077 ଲୋକ ଅଛନ୍ତି ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏଲିଜିବଲ୍ ଅଛନ୍ତି और ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ୍ କରିବା ପାଇଁ ଅପ୍ଟ କରିଛନ୍ତି। ତାଙ୍କର ଭିତରେ ମୋର୍ ଦେନ୍ 80 ଇୟର୍ସର ଭୋଟର ଅଛନ୍ତି, ଫିଜିକାଲି ଡିସେବଲ୍ଡ ଭୋଟର ବି ରହୁଛନ୍ତି और ଯେଉଁମାନେ କୋଭିଡ ସସ୍ପେକ୍ଟ ବା କୋଭିଡ ପେସେଣ୍ଟ ଅଛନ୍ତି, ସେମାନେ ବି ରହୁଛନ୍ତି। ଆମେ ଆରାଉଣ୍ଡ 7 ଟିମ୍ କରିଛୁ, ଯେଉଁମାନେ ପୁଲିସ ସାଙ୍ଗରେ और ଅଲଗା ଅଲଗା ଲୋକଙ୍କର ସାଙ୍ଗରେ, ଆମର ପୋଲିଂ ପାର୍ଟି ସାଙ୍ଗରେ और ମାଜିଷ୍ଟ୍ରେଟ୍ ସାଙ୍ଗରେ और ଏମାନଙ୍କ ସାଙ୍ଗରେ ଯାଇ କରିକି ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ଫିଲ୍ଅପ୍ କରାଉଛନ୍ତି।
ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭୋଟ ଦେବା ପାଇଁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ECI ତରଫରୁ। ତେଣୁକରି ଆଜିଠାରୁ ତାଙ୍କର ଘରକୁ ଯାଇକି ଡୋର୍ ଷ୍ଟେପ୍ରେ ତାଙ୍କର ଭୋଟ କାଷ୍ଟିଂ କରାଯିବ। ଟିମ୍ ଆରେଞ୍ଜମେଣ୍ଟ କରାଯାଇଛି, ସେମାନେ ସବୁ ଯିବେ ପୋଲିସ ସହିତ ଆଉ ତାଙ୍କ ଘରକୁ ଯାଇକି ତାଙ୍କର ଭୋଟଟା କାଷ୍ଟିଂ କରିକି ଆସିବେ।